କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପାଟକୁରା ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବକୁ ମୁଖ୍ୟ ଅତିଥି ପାଟକୁରା ବିଧାୟକ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଗରଦପୁର ବିଡିଓ ଧର୍ମରଞ୍ଜନ ପଣ୍ଡା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଓ ଗରଦପୁର ଅଜୟ କୁମାର ସେଠୀ, ଏବିଓ ଗତିକୃଷ୍ଣ ଦାସ, ଏବିଓ ମନୋରଞ୍ଜନ ପଟ୍ଟନାୟକ, ଏବିଓ ବଳଦେବ ପ୍ରସାଦ ଉପାଧ୍ୟକ୍ଷ ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ପାଟକୁରା ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ବ୍ଲକ ସ୍ତରୀୟ ସଂଯୋଜକ ସୁରଭି ପ୍ରୋଗ୍ରାମ କମିଟି ଶ୍ରୀଯୁକ୍ତ ମଳୟ କୁମାର ପାଣି ସଭା ପରିଚାଳନା କରିଥିଲେ। ଏହି ସୁରଭି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଶିଶୁମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ପ୍ରସ୍ଫୁଟିତ କରିବା।
ସାର୍, ପରିଚୟ ଦେବେ। ଆଜି ଯେଉଁ ଏ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ମୁଁ ହେଉଛି ଏଇ ଗର୍ଦ୍ଦପୁର ବ୍ଲକର ଏବିଓ ମନୋରଞ୍ଜନ ପଟ୍ଟନାୟକ। ଆଜି 2 ବର୍ଷ, କରୋନାର 2 ବର୍ଷ ପରେ ଏହି କାର୍ଯ୍ୟକ୍ରମ ପୁଣି ଥରେ ଆରମ୍ଭ ହୋଇଛି। ଏହା ହେଉଛି ସୁରଭି 2022। ଏଥିରେ ଚତୁର୍ଥ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ଭାଗ ନେଉଛନ୍ତି। ବିଭିନ୍ନ ପ୍ରକାର ଇଭେଣ୍ଟ ଅଛି, ସଙ୍ଗ ଅଛି, ଗ୍ରୁପ୍ ଡ୍ୟାନ୍ସ ଅଛି, ଏଲୋକେସନ୍ ଅଛି, ଡିବେଟ୍ ଅଛି, ଏସବୁ ଜିନିଷ ଅଛି। ଆଉ ପିଲାଙ୍କର ଇନହେରେଣ୍ଟ କ୍ୱାଲିଟି ଡେଭଲପ୍ କରିବା ପାଇଁ ଏହା ଗୋଟେ ସୁଚିନ୍ତିତ ପ୍ରୟାସ।
ପରିଚୟ ଦେବେ। ଆଜି ଯେଉଁ ସ୍କୁଲରେ ଏତେ ବଡ଼ ଆୟୋଜନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜିର ଏ ଯେଉଁ ଆୟୋଜନ କରାଯାଇଛି ସୁରଭି କାର୍ଯ୍ୟକ୍ରମ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତାକୁ ବିକଶିତ କରାଇବା। ପିଲାମାନେ ବଣ ମଲ୍ଲି ହେଇକରି ବଣରେ ଝଡ଼ି ନଯାଆନ୍ତୁ, ତାଙ୍କର ଗୁଣ ପରିପ୍ରକାଶ ହେଉ, ଏ ଦୁନିଆ ତାଙ୍କୁ ଜାଣୁ, ତାଙ୍କ ମଧ୍ୟରେ ପ୍ରତିଭା ଭରପୁର ରହିଛି, ସେ ପ୍ରତିଭାକୁ ଲୋକଲୋଚନକୁ ଆଣିବା ହେଉଛି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଏଇ ସ୍କୁଲରେ ଜଣେ ଛାତ୍ରୀ ଆଜି ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯାଉଛନ୍ତି, ମନୋନୀତ ହୋଇଛନ୍ତି, କ'ଣ କହିବେ?
ଆମେ ଆଜି ଭାରି ଗୌରବାନ୍ୱିତ ସେ ଛାତ୍ରୀ ଲାଗି ହେଇଛୁ। ଆଜି ଆମର ଛାତି କୁଣ୍ଡେମୋଟ ହେଇଯାଉଛି। ଆମେ କେବେ ଆଶା କରିନଥିଲୁ ଆମ ବିଦ୍ୟାଳୟର ଛାତ୍ରୀ ପ୍ରଜ୍ଞା ପରମିତା ଯେ କଳା ଉତ୍ସବ ଜିଲ୍ଲା ସ୍ତରରେ ଭାଗ ନେଇକରି ସେ ପ୍ରଥମ ହେଇକି ରାଜ୍ୟସ୍ତରରେ ଭାଗ ନେବ ବୋଲି। ସେ ଆମ ବିଦ୍ୟାଳୟର ଗର୍ବ ଆଉ ଗୌରବ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହାର ମୁଖ୍ୟ, ମୁଁ ହେଉଛି ଗତିକୃଷ୍ଣ ଦାସ, ଏବିଓ କମ୍ ବିଆର୍ସିସି, ଗର୍ଦ୍ଦପୁର ବ୍ଲକ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଶୁମାନଙ୍କ ଭିତରେ ଲୁକାଇ ଥାଇ ରହିଥିବା ପ୍ରତିଭାର ଉନ୍ମୋଚନ କରିବା, ଲୋକଲୋଚନକୁ ଆଣିବା। ଯେଉଁ ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କ ଭିତରେ ଲୁଚି ରହିଥିବା ବିଭିନ୍ନ ଡିବେଟ୍ର ହେଉ, କୁଇଜ୍ର ହେଉ, ସଙ୍ଗର ହେଉ, ଇଲୋକେସନ୍ ହେଉ, ଏ ଯେଉଁ ବିଭିନ୍ନ ପ୍ରତିଯୋଗିତା ଆମେ ରଖିଛୁ, ସେ ପ୍ରତିଯୋଗିତାର ତାର ପିଲାମାନଙ୍କର ଯେଉଁ ପ୍ରତିଭା ରହିଛି ତା ଲୋକଲୋଚନକୁ ଆସୁ ଏବଂ ସେ ପିଲାଟି ସେଇ ପ୍ରତିଭାକୁ ନେଇକରି ତାର ନିଜ ଗର୍ବ ଅନୁଭବ କରିବା ସଙ୍ଗେ ସଙ୍ଗେ ପୁଣି ଜିଲ୍ଲା ସ୍ତରକୁ ଏଠି କୃତିତ୍ୱର ସହିତ କୃତିତ୍ୱ ଅର୍ଜନ କରି ଜିଲ୍ଲା ସ୍ତରକୁ ଯାଉ।
ମୋ ନାଁ ଶକ୍ତି ସାହୁ। ମୁଁ ଏ ପାଟକୁରା ସ୍କୁଲର ଜଣେ ଛାତ୍ର। ଆଜି ସୁରଭି କାର୍ଯ୍ୟରେ ମୁଁ ଏଠି ଭାଗ ନେଇଛି ବା ଅଂଶଗ୍ରହଣ କରିଛି। ଆମର ଏ ଖୁସି କ'ଣ ନା, ଆମ ସ୍କୁଲରେ ସୁରଭି ପ୍ରୋଗ୍ରାମ ହେଉଥିବାରୁ ପ୍ରତ୍ୟେକ ସ୍କୁଲରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଯୋଗଦାନ କରିଛନ୍ତି। ଏଠି ସମସ୍ତ ପ୍ରକାର ନାଚ ଗୀତ ବା ଆମର କହିବା ସୁରଭି ପ୍ରୋଗ୍ରାମରେ ଯାହା ସବୁ ଅଛି, ଡିବେଟ୍, ଡ୍ୟାନ୍ସ, ସଙ୍ଗ, ସବୁ ଡ୍ରଇଂରେ ବା ପିଲାମାନେ ଭାଗ ନେଇଛନ୍ତି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।